ଓଂ ଶାନ୍ତି। ଚାଲନ୍ତୁ ଆଜି ଜାଣିବା କର୍ମ କେତେ ପ୍ରକାରର। କର୍ମକୁ ବିଶେଷ ଭାବରେ ତିନି ପ୍ରକାର ବର୍ଣ୍ଣନା କରାଯାଇଛି। ଗୋଟିଏ କର୍ମ ହେଉଛି ଅକର୍ମ, ଆଉ ଗୋଟିଏ କର୍ମ ହେଉଛି ସୁକର୍ମ ବା ପୁଣ୍ୟକର୍ମ, ଆଉ ଗୋଟିଏ କର୍ମ ହେଉଛି ବିକର୍ମ ବା ପାପକର୍ମ। ତାହେଲେ କର୍ମର ଡେଫିନେସନ୍ ଆଜି ଆମେ ବୁଝିବା। ଚାହେ ଆପଣ ସୂକ୍ଷ୍ମରେ କରନ୍ତୁ, ଚାହେ ସ୍ଥୂଳରେ କରନ୍ତୁ, ଅର୍ଥାତ ଆପଣଙ୍କର ସଂକଳ୍ପରେ ଆପଣ ଭାବନ୍ତୁ ୟା ତ ପ୍ରାକ୍ଟିକାଲ କର୍ମରେ କରନ୍ତୁ। ତେଣୁ କର୍ମର ମୂଳ ଆଧାର ହେଉଛି ସଂକଳ୍ପ। ତେଣୁ ଆପଣ କର୍ମ ହେଉଛି ରେଜଲ୍ଟ ବା ଫଳ, କିନ୍ତୁ ଏ କର୍ମ କରିବା ପୂର୍ବରୁ ପ୍ରଥମେ ଆପଣଙ୍କର ମାନସ ପଟଳରେ ବା ସଂକଳ୍ପରେ ହିଁ ଗୋଟିଏ କର୍ମକୁ ରୂପ ଦେବା ପାଇଁ ଏକ ସୂଚନା ତିଆରି ହେଇଥାଏ। ଧରନ୍ତୁ ଜଣେ ବ୍ୟକ୍ତି ରାସ୍ତାରେ ଯାଉଛନ୍ତି, ତାଙ୍କର ସାମ୍ନାରେ ଆଉ ଜଣେ କେହି ମାତ୍ର 2-4 ହାତ ଛଡ଼ା ଚାଲିଛନ୍ତି ଆଗରେ। ଆଗରେ ଯାଉଥିବା ବ୍ୟକ୍ତି ଜଣଙ୍କର ବ୍ୟାଗରୁ ଗୋଟିଏ ପର୍ସଟିଏ ତଳେ ପଡ଼ିଗଲା। ସେ ବ୍ୟକ୍ତି ଜଣକ ଜାଣିନାହାନ୍ତି ଯେ ମୋର ପର୍ସରୁ, ମୋ ବ୍ୟାଗରୁ ଏକ ପର୍ସ ଖସିଗଲା ବୋଲି। କିନ୍ତୁ ତାଙ୍କ ପଛରେ ଚାଲିଥିବା ବ୍ୟକ୍ତିଟି ଦେଖିନେଲେ ଯେ ମୋ ଆଗରେ ଯାଉଥିବା ବ୍ୟକ୍ତି ଜଣଙ୍କର ବ୍ୟାଗରୁ ଏକ ପର୍ସ ଖସି ପଡ଼ିଲା। ତ ଦେଖିଥିବା ବ୍ୟକ୍ତି ଜଣଙ୍କର ପ୍ରଥମେ ସଂକଳ୍ପରେ ଆସୁଛି ଯେ ମୁଁ ଏଇ ପର୍ସଟି ରଖିଦେବି। ପୁଣି ବି ସଂକଳ୍ପରେ ରଖିଦେବାର ସଂକଳ୍ପ ଚାଲୁଥିଲେ ମଧ୍ୟ ବୁଦ୍ଧି ବି ବିଚାର କରୁଛି, ନାଇଁ ନାଇଁ, ସେଇ ବ୍ୟକ୍ତି ଜଣକ ଯଦି ତାଙ୍କର ପର୍ସ ଖୋଜିବେ ତାହେଲେ ତାଙ୍କର ସଂକଳ୍ପର ଖରାପ ପ୍ରଭାବ ମୋ ଉପରେ ନିଶ୍ଚିତ ପଡ଼ିପାରେ। ତେଣୁ ପ୍ରତ୍ୟେକ ଆତ୍ମା ଭିତରେ ତିନୋଟି ଶକ୍ତି ରହିଛି। ସେ ତିନୋଟି ଶକ୍ତି ହେଉଛି ମନ, ବୁଦ୍ଧି, ସଂସ୍କାର। ଆମେ ସମସ୍ତେ ଜାଣିଛେ ମନ ବୋଲି ଗୋଟିଏ ଜିନିଷ ଅଛି ଯାହାକୁ ଆମେ କହୁଛେ, କିନ୍ତୁ ତାକୁ ଆମେ ଦେଖିପାରୁନାହିଁ, କିନ୍ତୁ ମନକୁ କେହି କାଟିପାରିବା ନାହିଁ। ତେଣୁ ବୁଦ୍ଧି ବି ଗୋଟିଏ ଜିନିଷ। ଠିକ୍ ସେହିପରି ମନ ଆଉ ବୁଦ୍ଧି ଆଧାରରେ ହିଁ ଆମର ସଂସ୍କାର ତିଆରି ହେଉଛି। ତେଣୁ ଚାହେ ଆମେ କୌଣସି ଜିନିଷକୁ ନିଜର ଅଧିକାରରେ ବା ବଶ କରିବାକୁ ଚେଷ୍ଟା କରୁ, ସେ ଯେଉଁ ସଂକଳ୍ପ କର୍ମର ରୂପ ନିଏ ତାହା ବିକର୍ମରେ ପରିଣତ ହୁଏ, ଯାହାକୁ ଆମେ ସାଧାରଣ ଭାଷାରେ କହୁ ପାପକର୍ମ। ଅର୍ଥାତ୍ ଅନ୍ୟର ଜିନିଷ ଉପରେ ଆମର ଦୃଷ୍ଟି ବୁଡ଼ିବା, ଆମର ସଂକଳ୍ପ ବୁଡ଼ିବା, ଅର୍ଥାତ୍ ତାର ଆମେ ଅଧିକାର କରିବା। କିନ୍ତୁ ବିକର୍ମ କେବଳ ନୁହେଁ ଯେ ଆପଣ କାହାର ଚୋରି କରିଲେ, କିନ୍ତୁ ଆପଣ ଯଦି କାହା ପାଇଁ ମଧ୍ୟ ଟିକିଏ ବି ବ୍ୟର୍ଥ ସଂକଳ୍ପ କରୁଛନ୍ତି, ଖରାପ ସଂକଳ୍ପ କରୁଛନ୍ତି, ତାହେଲେ ମଧ୍ୟ ଆପଣ ପାପ କରୁଛନ୍ତି। ତେଣୁ ଏ ସୃଷ୍ଟି।
ଆମେ ସତ୍ୟଯୁଗ କହୁଛେ କିମ୍ବା ତ୍ରେତୟା ଯୁଗ କହୁଛେ କିମ୍ବା ଦ୍ୱାପର ଯୁଗ କହୁଛେ କିମ୍ବା କଳିଯୁଗ କହୁଛେ, ଏ ସୃଷ୍ଟି ଚକ୍ରର ପ୍ରତ୍ୟେକ ଯୁଗ ନିର୍ଦ୍ଧାରିତ କରୁଛି ପ୍ରତ୍ୟେକ ଆତ୍ମାର ସୋଚ ଉପରେ ବା ସଂକଳ୍ପ ଉପରେ। ତେଣୁ ଯେଉଁଠିକି ଏମିତି ଏକ ସମୟ ଥିଲା, ଯେଉଁ ସମୟରେ ପ୍ରତ୍ୟେକଙ୍କର ସଂକଳ୍ପ ହାୟର ପଜିଟିଭିଟି, ଯେଉଁ ସମୟକୁ କୁହାଯାଏ ଷୋଳକଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ ଅହିଂସା ପରମ ଧର୍ମ ଦେବୀ ଦେବତାର ଯୁଗ, ଯାହାକି ସତଯୁଗ। ଅର୍ଥାତ୍ ସେଠାରେ କୌଣସି ପ୍ରକାରର ସଂକଳ୍ପ ବିକଳ୍ପର ରୂପ ନେଉନଥିଲା। ସମସ୍ତଙ୍କ ସଂକଳ୍ପ ହାୟର ଏନର୍ଜି, ଅର୍ଥାତ୍ ବହୁତ ଶକ୍ତିଶାଳୀ ସଂକଳ୍ପ। ଆମେ ଯେତେବେଳେ ପଞ୍ଚତତ୍ତ୍ୱ ହେଉ, ଯେକୌଣସି ଦେବୀ ଦେବତା ହୁଅନ୍ତୁ, ଆମେ ସମସ୍ତଙ୍କୁ ମଥାନତ କରୁଛେ, ମୁଣ୍ଡ ନୁଆଉଛେ। କାହିଁକି ନା ସେମାନଙ୍କର କୌଣସି ପ୍ରକାରର ସୂଚନା ନାହିଁ, ସେମାନେ ଅନ୍ୟ ଉଦ୍ଦେଶ୍ୟରେ ନିଜ ଜୀବନକୁ ବାଜି ଲଗାଇ ଚାଲିଛନ୍ତି। ଆପଣ ଭଲ ଭାବରେ ଦେଖନ୍ତୁ, ଗୋଟେ ଗଛ ଯେତେବେଳେ ଛୋଟରୁ ବଡ଼ ହେଉଛି, ପ୍ରଥମ କଥା ସେ ଛାଇ ଦେଉଛି। ଧୀରେ ଧୀରେ ତା ଗଛ ଡାଳରେ ଅନେକ ପକ୍ଷୀ ବସା ବାନ୍ଧୁଛନ୍ତି। ଧୀରେ ଧୀରେ ଅନେକ ଲୋକ ଅଛନ୍ତି, ଶୁଖିଲା ଜାଳେଣୀ ମଧ୍ୟ ତା ପାଖରୁ ଆଣୁଛନ୍ତି। ଆଉ ସେ ଗଛ ସମୟ ଅନୁସାରେ ଫଳରେ ଭରା ହେଉଛି, ସେ ଫଳ ମଧ୍ୟ ସେ ନିଜେ ଖାଉନାହିଁ। କହିବାର ଅର୍ଥ, ଗଛର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟର ସେବା ଅର୍ଥେ। ତେଣୁ ସେବା ଯାହାକୁ ଓଲଟାଇଲେ ବାସେ ବୋଲି କୁହାଯାଏ। ଆମେ ସେବା କରୁଛେ, କିନ୍ତୁ ଆମର ଭାବରୁ କାହା ପାଖକୁ ସେ ବାସ୍ନା ଯାଉନାହିଁ, ଅର୍ଥାତ୍ କାହାର ଭାବନା ଆସୁନାହିଁ। କହିବାର ଅର୍ଥ, ଆମେ କ'ଣ ସେବା କରୁଛେ? ଯଦି ମୁଁ ଅନ୍ୟର କଲ୍ୟାଣ କରୁଛି, ମୋତେ ସେଇଠି ନିସଂକଳ୍ପ ରହି କରିବା ଦରକାର। ମୁଁ ତାର କରିଲି, ସିଏ ମୋର କରିବ। ଯଦି ଏହି ସୋଚରେ ଆମେ କୌଣସି ବି କର୍ମ କରୁଛେ, ତାହେଲେ ସେ ସେବା ହେଇପାରିବ ନାହିଁ, ସେ ପୁଣ୍ୟ ହେଇପାରିବ ନାହିଁ, ସେ ସ୍ୱାର୍ଥଯୁକ୍ତ ହୋଇଯିବ। ଆଉ ଯେଉଁଠି ସ୍ୱାର୍ଥ ଅଛି, ତାକୁ କୁହାଯାଏ ପାପ ତ କୁହାଯିବ ନାହିଁ, କିନ୍ତୁ ତାକୁ କୁହାଯାଏ ସାଧାରଣ ସଂକଳ୍ପ। ତେଣୁ ଗୋଟିଏ ସାଧାରଣ ବ୍ୟକ୍ତି ଆଉ ଗୋଟିଏ ମହାନ ବ୍ୟକ୍ତି ଭିତରେ ଅନ୍ତର ଏଇଆ, କେବଳ ତାଙ୍କର ସଂକଳ୍ପ, ନୁହେଁ ତାଙ୍କର ଶରୀରର ବେଶଭୂଷା, ନୁହେଁ ତାଙ୍କର ସାଧନ, କେବଳ ତାଙ୍କର ସୋଚ ଭିତରେ ହିଁ ତାଙ୍କର ମହାନତା ବା ତାଙ୍କର ସାଧାରଣତା ପ୍ରଦର୍ଶନ ହୋଇଥାଏ। ଆମେ ଗୋଟିଏ ଲୋକକୁ କୌଣସି କ୍ଷେତ୍ରରେ ମହାନ ବୋଲି ଭାବି ପାରୁନାହେଁ, କିନ୍ତୁ ଆଉ ଗୋଟିଏ ଲୋକ କଥା ପଡ଼ିଲେ ଆମେ ସ୍ୱତଃ ଆମ ମୁଣ୍ଡ ନଇଁ ଯାଉଛି। କାରଣ କ'ଣ ନା ସେ ବ୍ୟକ୍ତି ସେଇଭଳି କିଛି କାର୍ମିକ ଆକାଉଣ୍ଟ ବା ତାଙ୍କର ସୋଚକୁ ପ୍ରାକ୍ଟିକାଲ ରୂପ ଏଇଭଳି ଦେଉଛନ୍ତି, ତାଙ୍କ ପାଇଁ ସମସ୍ତେ ଭାବିବା ପାଇଁ ବାଧ୍ୟ। କିନ୍ତୁ ଆଉ ଜଣେ ବ୍ୟକ୍ତି, ସେ କାହା ପାଇଁ କିଛି ବି ସୋଚନା ନାହିଁ, ଏପରିକି ନିଜ ପାଇଁ ବି ନାହିଁ। ଆଉ ଯିଏ ନିଜ ପାଇଁ ସୋଚନା କରୁନି, ସେ ଅନ୍ୟ ପାଇଁ କରିବ କ'ଣ? ତେଣୁ ସ୍ୱାର୍ଥକୁ ମଧ୍ୟ ଭଲ ଭାବରେ ବୁଝିବା ଦରକାର। ସ୍ୱାର୍ଥର ଅର୍ଥ ନୁହେଁ ଆମେ କିଛି ସ୍ଥୂଳ ସମ୍ପତ୍ତି ଏକାଠି କରିବା, ତାକୁ ସ୍ୱାର୍ଥ କୁହାଯିବ। ସ୍ୱାର୍ଥ ଅର୍ଥାତ ସ୍ୱ ଅର୍ଥେ, ନିଜ ଅର୍ଥେ। ନିଜ ଅର୍ଥେ ଅର୍ଥାତ ମୁଁ କିଏ ସେ? ମୁଁ ଏକ ସୁନ୍ଦର ପବିତ୍ର ଆତ୍ମା। ଆତ୍ମା ଉଦ୍ଦେଶ୍ୟରେ କରାଯାଉଥିବା କର୍ମକୁ କୁହାଯାଏ ସ୍ୱାର୍ଥେ। ତେଣୁ ସ୍ୱାର୍ଥୀ ହୁଅନ୍ତୁ, ପ୍ରକୃତ ସ୍ୱାର୍ଥୀ ହୁଅନ୍ତୁ, ଏ ସଂସାରର ଜିନିଷକୁ ନେଇକି ସ୍ୱାର୍ଥୀ ହୁଅନ୍ତୁନି। ଯେଉଁ ଧନ ଆପଣଙ୍କ ସାଥିରେ ନେକ୍ସଟ ଜନ୍ମକୁ ଯିବ, ସେଇ ଧନକୁ ଇନକମ୍ କରିବାରେ ସ୍ୱାର୍ଥୀ ହୁଅନ୍ତୁ। କିନ୍ତୁ ଯେଉଁ ଧନ ଆପଣଙ୍କର ଏଠି ରହିଯିବ, ସେ ଧନ ପଛରେ ପଡ଼ନ୍ତୁ ନାହିଁ। ତାର ଅର୍ଥ ନୁହେଁ ଆପଣ ରୋଜଗାର କରିବେନି। ଆମେ ରୋଜଗାର ନ କରିଲେ ଶରୀରକୁ ଚଳେଇବା କେମିତି? ଯେଉଁ ପଞ୍ଚଭୂତରୁ ଆମେ ଶରୀରକୁ ଉଦ୍ଧାର ନେଇଛେ, ୟାକୁ ତ ବି ଚଳେଇବାକୁ ପଡ଼ିବ ନା।
ତେଣୁ ଶରୀରର ଭରଣ ପୋଷଣ ଉଦ୍ଦେଶ୍ୟରେ ଆମେ ନିଶ୍ଚିତ ଶରୀର ପାଇଁ ବି କିଛି କର୍ମ କରିବା, କିନ୍ତୁ କର୍ମ ଭିତରେ ଏତେ ମଜିଯିବାନି ଯେଉଁଠିକି ଆମକୁ ସେ କର୍ମ ସ୍ୱାର୍ଥର ରୂପ ଦେବ। ତେଣୁ ଯଦି ସ୍ୱାର୍ଥ ଭିତରକୁ ଚାଲିଗଲେ, ଏହା ହେଉଛି ବିକର୍ମ। ତେଣୁ କର୍ମ ଅର୍ଥାତ୍ ସଂକଳ୍ପ ଆମର ଯେତେବେଳେ ଅନେକଙ୍କ ପାଇଁ, ଅନେକଙ୍କର ଉପକାର ପାଇଁ ହୋଇଥାଏ, ଆଉ ସେ ସଂକଳ୍ପ ଯେତେବେଳେ କାର୍ଯ୍ୟକାରୀ ହୋଇଥାଏ, ତାକୁ ଆମେ କହୁ ପୁଣ୍ୟକର୍ମ। ଯେପରିକି ସ୍ଥୂଳରେ କେହି ସ୍କୁଲ କରିଲେ, କଲେଜ କରିଲେ, ମେଡ଼ିକାଲ କରିଲେ, ମନ୍ଦିର କରିଲେ, ଏସବୁ ହେଉଛି ଜନସମାଜର ସେବା ଉଦ୍ଦେଶ୍ୟରେ, ପ୍ରତ୍ୟେକ ଆତ୍ମାମାନଙ୍କୁ ରାହତ ଦେବା ପାଇଁ। ଜଣେ ମେଡ଼ିକାଲଟି କରିଛନ୍ତି ତ ସେଠି ଅନେକ ଲୋକ ଯାଇକି ରୋଗମୁକ୍ତ ହେଉଛନ୍ତି। ଆଉ ଯେତେବେଳେ ରୋଗମୁକ୍ତ ହେଉଛନ୍ତି, ତାଙ୍କ ମନରେ ଯେଉଁ ଶୁଭ ଭାବନା, ଶୁଭକାମନା ଆସୁଛି, ନିଶ୍ଚିତ ଭାବରେ ସେ ବ୍ୟକ୍ତି ଜଣକ ଯେଉଁ ଗୋଟେ ଶାନ୍ତିର ଏହସାସ ଆସୁଛି, ସେ ଶାନ୍ତିର ଭାଇବ୍ରେସନ୍ ସୂକ୍ଷ୍ମ ରୂପରେ, ଆଶୀର୍ବାଦ ରୂପରେ ସେ ମେଡ଼ିକାଲ କରିଥିବା ବ୍ୟକ୍ତିଙ୍କ ପାଖକୁ ବା ତାଙ୍କର ଟ୍ରିଟ୍ କରିଥିବା ଡକ୍ଟରମାନଙ୍କ ପାଖକୁ ଅନେକ ସ୍ତର ହୋଇ ଚାଲିଯାଏ। ତେଣୁ ଜଣେ ବ୍ୟକ୍ତି ଜନସମାଜର ଏଇ ଆଧାରରେ କାର୍ଯ୍ୟ କରି, ଯିଏ ସ୍କୁଲ କରିଛନ୍ତି, ଯିଏ ମନ୍ଦିର କରିଛନ୍ତି, ଏହି ଆଧାରରେ ପ୍ରତ୍ୟେକ ପୁଣ୍ୟ ରୋଜଗାର କରିଥାନ୍ତି। ଏହାକୁ କୁହାଯାଏ ପୁଣ୍ୟକର୍ମ ବା ସୁକର୍ମ। ଅକର୍ମ କ'ଣ ନା ଯେଉଁ କର୍ମର କୌଣସି ପ୍ରକାର ଲାଭ ନାହିଁ ନା କ୍ଷତି ନାହିଁ, ଯେଉଁଟାକି ଆମେ କମନ୍ ଭାବରେ ରୋଜ ରୋଜ କରୁଛେ। କହିବାର ଅର୍ଥ, ଆମେ ରୋଜ ଖାନା ଖାଉଛେ, ଶ୍ୱାସ ନେଉଛେ, ଆଉ ସାରା ସଂସାରକୁ ଦେଖୁଛେ, ଏଗୁଡ଼ାକ କମନ୍ ପ୍ରକ୍ରିୟା। ତେଣୁ ଏ କର୍ମରେ କିଛି ଲାଭ ନାହିଁ ନା କ୍ଷତି ନାହିଁ। ଅର୍ଥାତ ଆଖିର କାମ ସେ ଦେଖିବା, କିନ୍ତୁ ଆଖି କ'ଣ ଦେଖିବ, କ'ଣ ନ ଦେଖିବ, ଯେତେବେଳେ ତାକୁ ନ ଭାବିବ, ସେ ସମୟରେ ସେଇ ଆଖି ଦ୍ୱାରା ଆମେ ବିକର୍ମ କରୁଛେ। କିନ୍ତୁ ଯେତେବେଳେ ଆମେ କିଛି ଭଲ ସୋଚରେ ଆସିଲେ, ତାହେଲେ ଆମେ ଯାହା ବି ସଂସାରର ଦୃଶ୍ୟକୁ ନେଉଛେ, ସେ ଆମର ପଜିଟିଭିଟି ବନିଯାଉଛି। ଯେମିତିକି ଗୋଟିଏ ଛୁରୀ ସେ ଗୋଟେ ଚୋର ହାତରେ ପଡ଼ୁଛି ଆଉ ଗୋଟିଏ ଡକ୍ଟର ହାତରେ ପଡ଼ୁଛି, ଫରକ ଅଛି। ଚୋର ହାତରେ ଯଦି ପଡ଼ିଲା, ସେ କାହାର ଖୁନ୍ କରିନେବ, କିନ୍ତୁ ଡକ୍ଟର ହାତରେ ପଡ଼ିଲେ ସେ ନିଶ୍ଚିତ ଗୋଟିଏ ଜାଗାକୁ କାଟି ତାକୁ ସଫା କରି ତାକୁ ସୁସ୍ଥ କରିଥାନ୍ତି। ତେଣୁ ସେଇ ଗୋଟିଏ ଚାକୁ ହେଲେ ତାର କର୍ମର ପରିଧି ଅଲଗା ଅଲଗା, ଆଉ କର୍ମ କରେଇବାର ବ୍ୟକ୍ତିର ସୋଚ ଅଲଗା ଅଲଗା। ଠିକ୍ ସେହିଭଳି କର୍ମ ତ ଆମେ ବୁଝିଲେ କର୍ମ, କିନ୍ତୁ କର୍ମର ଡେଫିନେସନ୍ ସେ କେଉଁ ଆଧାରରେ, କାହା ପାଖରେ, କେଉଁ ରୂପରେ ପହଞ୍ଚୁଛି, ସେହି ସମୟରେ ଆମେ କର୍ମର ଡେଫିନେସନ୍ ଦେଉଛେ। କିନ୍ତୁ ଯେତେବେଳେ ଆମେ ସମସ୍ତେ ଏ ସଂସାର, ଏ ଶରୀର, ଏ ପଞ୍ଚମହାଭୂତରୁ ଅଲଗା ହୋଇଯାଇଥାଉ, ସେତେବେଳେ ଆମେ ନିଷ୍କାମୀ ଅର୍ଥାତ ନିସଂକଳ୍ପ, ଅର୍ଥାତ ସଂକଳ୍ପ ରହିତ, କର୍ମ ରହିତ ଅବସ୍ଥାରେ ରହିଥାଉ, ଯାହାକୁ କୁହାଯାଏ ମୁକ୍ତିଧାମ, ପରମଧାମ। ସେ ପରମଧାମରେ ଆମେ ଆତ୍ମାମାନେ ନିସଂକଳ୍ପ ଅବସ୍ଥାରେ, ଗଭୀର ନିଦ୍ରାଯୁକ୍ତ ଅବସ୍ଥା ଯାହା, ସେହିଠାରେ ଆମର ମିଠା ବାବା, ଯାହାଙ୍କୁ ଆମେ ଅତି ପ୍ୟାର ସେ କହୁଛେ ଶିବ ଭୋଲେନାଥ, ଭୋଲେ ଭଣ୍ଡାରୀ, ତାଙ୍କରି ପାଖରେ ବସୁଧୈବ କୁଟୁମ୍ବକମ୍ ସ୍ମୃତିରେ ଆଉ ସ୍ଥିତିରେ ସେହିଠାରେ ରହିଥାଉ। ଆଉ ଯେତେବେଳେ ଆମର ଏ ସୃଷ୍ଟି ମଞ୍ଚରେ କିଛି ନା କିଛି ପାର୍ଟର ପ୍ରେଜେଣ୍ଟ ଆସିଯାଏ, ସେହି ସମୟରେ ଆମେମାନେ ସେହି ସାକାର ସଂସାରରେ ଉପସ୍ଥିତ ହୋଇଥାଉ। ଆଜି ପାଇଁ ଏତିକି। ଓଂ ଶାନ୍ତି।